ଆଚ୍ଛା, ଆମେ ସମସ୍ତେ ଜାଣନ୍ତି ଦୁନିଆର ସବୁ ଜୀବ ନା ପଞ୍ଚ ତତ୍ତ୍ୱରୁ ସୃଷ୍ଟି। ହେଲେ ଆମ ଓଡ଼ିଶାର ଜଣେ ଏମିତି ଜୀବ ଅଛି ଯେ କି ପଞ୍ଚ ତତ୍ତ୍ୱରୁ ନୁହଁ, ଅଷ୍ଟ ଧାତୁରୁ ସୃଷ୍ଟି। ନା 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 ନା, ସେ ଧାତୁରୁ ନୁହଁ। ଆଉ ସେଇଥିପାଇଁ ସେ ଅଷ୍ଟ କଳାରେ ବି ପରିପୂର୍ଣ୍ଣ, ଖାସ କରି ରିସର୍ଚ୍ଚ କ୍ଷେତ୍ରରେ। ମାନେ ସେ ରିସର୍ଚ୍ଚ କଲା ବେଳେ ଏମିତି ଭାଙ୍ଗ ଖାଇକି ରିସର୍ଚ୍ଚ କରନ୍ତି ଯେ ଗାଡିରୁ ନେଇକି ଚଢି ପର୍ଯ୍ୟନ୍ତ ସେ କିଛି ଛାଡନ୍ତିନି, ସବୁ ଅଗମୂଳ ଉଲଟେଇ ପକାନ୍ତି। ତ ଚାଲନ୍ତୁ, ଡେରି ନ କରି ସେଇ ମହାପୁରୁଷଙ୍କ ରିସର୍ଚ୍ଚ ଉପରେ ଟିକେ ଜ୍ଞାନ ଅର୍ଜନ କରିବା ଆଉ ଜାଣିବା କେମିତି ଏତେ ଗଲମି ଜ୍ଞାନକୁ ହ୍ୟାଣ୍ଡେଲ କରୁଛନ୍ତି। Why? What is the reason?
ଆଚ୍ଛା, କୁକୁରମାନେ କେବଳ କାର୍ତ୍ତିକ ମାସରେ କାହିଁ ଫିଜିକାଲ ହୁଅନ୍ତି, ଅନ୍ୟ କୋଉ ମାସରେ କାହିଁକି ହୁଅନ୍ତିନି?
କାହିଁକି ନା କୁକୁର ମାନଙ୍କର ବି ଗୋଟେ ଅସୁଲ ଅଛି, ସେମାନେ ବି ଗ୍ରହ ନକ୍ଷତ୍ର ତିଥିବାର ଦେଖି ଫିଜିକାଲ ହୁଅନ୍ତି। ହେଲେ ଦୁର୍ଭାଗ୍ୟର କଥା, ଟିକେ ନିଜକୁ ଦେଖ, ସେତକ ବି ତୋ ପାଖରେ ହିଁ ନାହିଁ। ମାନେ ଏତେ ମାତ୍ରାରେ ନାଳୁଆ ଗୁଣ ଭରିକି ରହିଛି ଯେ ହଲ ପାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ଗୋଲ କରିଦବୁ।
ଆମେ ସମସ୍ତେ ଜାଣିଛେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହା ଫଳରେ ସବୁ ଜିନିଷ ପୃଥିବୀ ଆଡକୁ ଟାଣି ହେଇ ଆସେ।
ହଁ ଆସେ। ଆବେ, ଏଟା ତ ୟୁନିଭର୍ସାଲ ଟ୍ରୁଥ। ହେଲେ ଏଠି ତୋର କଣ ଡାଉଟ ରହିଲା? ଆବେ, ତୋ ଉଦ୍ଦେଶ୍ୟ କାଇଁ ମତେ ଠିକ ଲାଗୁନି।
नहीं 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 साळुंखे, यहाँ कुछ तो गड़बड़ है।
ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଝିଅ ପିଲାଙ୍କ ପାଖରେ କୋଉ ଶକ୍ତି ଅଛି ଯାହା ଫଳରେ ସବୁ ପୁଅମାନେ ତାଙ୍କ ଆଡକୁ ଟାଣି ହେଇଯାଉଛନ୍ତି?
ଆବେ, ତୁ କେତେ ନମ୍ବର ମାଡୁଆ ଆବେ? ତୋ ଘରେ ମା ଭଉଣୀ ବୋଲି କେହି ଅଛନ୍ତି ତ? ଯା ପଚାରେ କି କାହିଁକି ଆଟ୍ରାକ୍ଟ ହୁଅନ୍ତି, କାହିଁକିନା ସିଏ ବି ତ ଗୋଟେ ଝିଅ ନା। ଆବେ, ତୋର ନାଳୁଆ ଗୁଣ ଯାହା ପାଖରେ ଥିବ ନା, ସେ ଝିଅ କଣ ଆବେ, କୁକୁର ବିଲେଇ ଦେଖିଲେ ଆଟ୍ରାକ୍ଟ ହେଇଯିବ।
ଆଚ୍ଛା, ଗୋଟେ ସ୍ୱାମୀ ସ୍ତ୍ରୀ ବାହାଘରର ଠିକ 4 ଦିନ ପରେ କାହିଁ ଫିଜିକାଲ ହୁଅନ୍ତି, ସେଇଦିନ କାହିଁକି ହୁଅନ୍ତିନି?
ଆବେ, ତୁ ହଉନୁ, ତତେ ମନା କରୁଛି କିଏ? ଆବେ, ବାହାଘର 4 ଦିନ ପରେ କାହିଁକି? ତୁ ବାହାଘର ବେଦିରେ କାମ ସାରିଦେ। ନନା ସେପଟେ ମନ୍ତ୍ର ପଢୁଥିବେ ଆଉ ତୁ ଏପଟେ ଯନ୍ତ୍ର ସଜାଡୁଥିବୁ। ଆଚ୍ଛା, ତୁ କଣ ବୁଲି ବୁଲିକି ସର୍ଭେ କରୁଥିଲୁ, କିଏ 4 ଦିନ ପରେ କରୁଛି, କିଏ 8 ଦିନ ପରେ କରୁଛି? ମାନେ ମତେ ଲାଗୁନି ତୋର ଛୁଆ ପାଖର ଯନ୍ତ୍ର ଥିଲା ଭଳିଆ, କାହିଁକି ନା ଯାହା ପାଖରେ ଯନ୍ତ୍ର ଥିବ ସେମିତି ଅଯନ୍ତ୍ର କଥା କାହିଁକି କରିବ?
बात तो सही है।
ଆଚ୍ଛା, ଚଉଠି ରାତି ଦିନ ଗୋଟେ ସ୍ତ୍ରୀ ତା ସ୍ୱାମୀକି ସବୁବେଳେ କ୍ଷୀର ଗ୍ଲାସ କାହିଁ ପିଇବାକୁ ଦିଏ, ମଦ କାହିଁକି ଦିଏନି?
ନା, ଇଏ ଆଉ ନାହିଁ, ଇଏ ଆଉ ନାହିଁ କି ୟାରେ ବି ଆଉ ନାହିଁ। ଆବେ, ମୋ ଫୋନଟା ଦେଲୁ ତୁ। ହଁ, ହ୍ୟାଲୋ ସାର୍, ଆଉ ତମ ମେଣ୍ଟାଲ ହସ୍ପିଟାଲ ବେଡ୍ ଫାଙ୍କା ଅଛି କି? କଣ ନାହିଁ? ଆବେ, ଏଟାକୁ ମେଣ୍ଟାଲ ବାଲା ବି ନେଇତେ ଡରୁଛନ୍ତି। ହଉ ହେଲା, ଟିକେ ବେଡ୍ ଫାଙ୍କା ହେଲେ କହିବ, ଗୋଟେ ବର୍ଦ୍ଧ ପାଗଳ ଅଛି, ତାକୁ ଭର୍ତ୍ତି କରିବାର ଅଛି। ହଉ ହଉ। କହିଲା କଣ ନା କ୍ଷୀର ନ ଦେଇକି ମଦ ଦିଅ। ଆବେ, ବିନା ପେଟ୍ରୋଲ ଗାଡି, ତୁ କୋଉଠୁ ଜାଣିବୁ କ୍ଷୀର ଆଉ ନୀର ଭିତରେ ଫରକ କଣ? ଆବେ, ମଦ ଏଇଥିପାଇଁ ଦିଆଯାଏନି, କାଳେ କିଛି ତଳେ ଦୁର୍ବଳିଆ କଣା ଦେଖିଲା ପରେ ଯେମିତି ବାଟ ବଣା ନ ହେଇଯାନ୍ତି।
ଆଚ୍ଛା, ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡିଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି?
କଣ ଏତେ କଳା? କଣ ଆଫ୍ରିକା କଦଳୀ କି? ତା ଛଡା ମୁଁ ବୁଝିପାରୁନି, ଦେହରେ ତ ଏତେ ଜାଗା ଅଛି, ହେଲେ ତୋ ରିସର୍ଚ୍ଚ ଗାଡିଟା କାହିଁକି ବୁଲି ବାଲିକି ସେଇ ଜାଗା ରହିଯାଉଛି? ଆବେ, ତୋର ଯଦି ଏତେ ଧଳା କରିବାର ଅଛି, ତାହେଲେ ଟିକେ ଗ୍ୟାମାସିନି ପକଉନୁ, ଧଳାକୁ ଧଳା ହବ ଆଉ ତୋ ଗଲୁଟା ବି ମେଣ୍ଟି ଯିବ।
ଆପଣମାନେ ନୋଟିସ କରିଥିବେ, ଟିକେ ଟିକେ କଥାରେ ଲୋକମାନେ କହନ୍ତି ତ ମାରିଦେ।
ହଁ ବା, ନୋଟିସ କରିଛି, ଲୋକମାନେ ଖାଲି କହୁଛନ୍ତି, ହେଲେ ବୁଝିପାରୁନି ଏ ପର୍ଯ୍ୟନ୍ତ କାହିଁକି ତୋର ମାରି ନାହାନ୍ତି। ଓହୋ, ଆଫ୍ରିକା ମାଲା ଦେଖିଲେ ମତେ ଘୃଣା ଲାଗୁଛି, ଛି।
ବିଭିନ୍ନ ପ୍ରକାର କମ୍ପାନୀ ନିଜ ନିଜ ମୋବାଇଲକୁ ଭିନ୍ନ ଭିନ୍ନ କଲରରେ ଲଞ୍ଚ କରିଥାନ୍ତି, ହେଲେ ଚାର୍ଜର କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ କାହିଁ ଲଞ୍ଚ କରିଥାନ୍ତି?
କାହିଁକି ନା କମ୍ପାନୀ ଜାଣିଛି ଚାର୍ଜର ଆଉ ତୋ ଭିତରେ କିଛି ବି ଫରକ ନାହିଁ। ଚାର୍ଜର ଯେମିତି ସବୁବେଳେ କଣା ଖୋଜିବାରେ ବ୍ୟସ୍ତ, ସେମିତି ତୁ ସବୁବେଳେ ଲୋକଙ୍କ ଭେଜା ଖାଇବାରେ ବ୍ୟସ୍ତ।
तुम एक नंबर के हो यार।
ଆପଣ ଗୋଟେ କଥାକୁ ନୋଟିସ କରିଥିବେ, ଗୋଟେ ବିଲେଇ ଯେତେବେଳେ ମୁତିଥାଏ, ସେତେବେଳେ ତା ନାଞ୍ଜକୁ ସେ ଠିଆ କରିକି ମୁତିଥାଏ। ବଟ୍ why?
ଆବେ, ବିଶ୍ୱାସ କର, ତୋର ବଟ ଭାଇ ଶୁଣିଲା ନା ମୋ ବିପି ହାଇ ହେଇଯାଉଛି।
शांत शांत हो जा मेरे बच्चे, शांत हो जा।
ମାନେ ମୁଁ ବୁଝିପାରୁନି, ତୁ ସବୁବେଳେ କାହିଁକି ସେଇ ଅଜାଗାକୁ ନୋଟିସ କରୁଛୁ? ତୋତେ ନୋଟିସ କରିବା ପାଇଁ କଣ ଜାଗା ବି ମିଳୁନି?
ନିଶା ମହାରଣା, ସାହୁ ବାବୁଜୁ।
ଦୁଇ ଭଉଣୀଙ୍କ ପାଖରେ ଏମିତି କୋଉ ଟ୍ୟାଲେଣ୍ଟ ଅଛି ଯୋଉଥିପାଇଁ ସେ ଯୁଆଡେ ଗଲାବେଳୁ ହାଉସଫୁଲ ହେଇଯାଉଛି?
ନା, ସେ ଭୁଲ କର ନା, ସେଣିକି ଜମାରୁ ଲକ୍ଷ୍ୟ ପକାନା। କାହିଁକି ନା ତାଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ବିଶ୍ୱାସ କର, ସେଇ ଟ୍ୟାଲେଣ୍ଟ ହିଁ ତତେ ଚାପିକି ମାରିଦେବେ। What is the reason କହିଦେବି, ଟାଇମ ମିଳିବନି।
ଆଚ୍ଛା, ରାତିଟା ହେଇଛି ଶୋଇବା ପାଇଁ, ଆପଣମାନେ ସମସ୍ତେ ଶୁଅନ୍ତି ଆଉ ମୁଁ ବି ଶୁଏ।
କାଇଁ ମତେ ଲାଗୁନି ତୁ ଶୁତୁ ବୋଲି, କାହିଁକିନା ତୁ ଯଦି ଶୋଇ ପଡିବୁ ତାହେଲେ ଏଇ ବିଚିତ୍ର ପ୍ରଶ୍ନ ଗୁଡା ଲେଖିବ କିଏ?
ଆଉ ରାତି ପାଇଲେ ସମସ୍ତେ ଉଠି ପଡନ୍ତି ଆଉ ମୁଁ ବି ଉଠି ପଡେ। ହେଲେ ଆପଣମାନେ ଗୋଟେ କଥାକୁ କେବେ ନୋଟିସ କରିଛନ୍ତି? ଆମ ସହିତ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଉଠିଥାଏ। କିଏ ସେ ବ୍ୟକ୍ତି?
ବାহ ବାହାରେ ନେଉଳ ମୁହାଁ, ବାହ! ତୁ ଖାଲି ନା ଦେଖିବାକୁ ହିଁ ନେଉଳ, ହେଲେ ଭିତରେ ବୁଢା ଶେଉଳ। ଆବେ ସକାଳୁ ସକାଳୁ ଯଦି ବ୍ୟକ୍ତିଟା ଉଠୁଛି ତାହେଲେ ଦୁଦୁ ପେଇକି ତାକୁ ଶୋଇ ଦଉନୁ, ନହେଲେ ଗୋଟେ କାମ କରୁନୁ, ତତଲା ବାଲିରେ ନେଇକି ସେକ ଦଉନୁ, ଆଉ ଉଠନ୍ତାନି।
ଆଚ୍ଛା, ଆମ ମୁଣ୍ଡ ବାଳକୁ ଆମେ ଯେତେ ଥର କାଟିଥାଉ ସେ ସେତେ ବଡ ହେଇଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, କାହିଁ ଆମ ତଳ ବାଳ ତ ବଢୁନି, ମୋଡି ହେଇକି ସବୁବେଳେ ସେଡ଼ିକି ହେଇଅଛି?
ହାବେ, ତୋର ପ୍ରକୃତରେ ପ୍ରୋବ୍ଲେମ ଟା ଅଛି କୋଉଠି? ଏତେ ବଡ ଧାନ ସୁନା ହାଣ୍ଡି ଭଳିଆ ମୁଣ୍ଡ ତ ପାଇଛୁ, କଣ ତା ଭିତରେ ଭସ ବୋଲି କିଛି ନାହିଁ? ତଳ ବାଳ କାହିଁକି ବଢୁନି? ଆବେ ବଢିନେ କଣ ସେଥିରେ ତୁ ଦୋଳି ଖେଳିବୁ? ତାହେଲେ ଗୋଟେ କାମ କରୁନୁ, ଆଦିବାସୀ ତେଲ ଟିକେ ଆଣିକି ମାଲିସ କରୁନୁ, ରାତାରାତି ବଢିକି ଛିଡି ବି ପଡନ୍ତା।
ଆଚ୍ଛା, ଆମ ଶରୀରରେ ଏମିତିଆ ଗୋଟେ ଜାଗା ଅଛି ଯାହାକୁ ଏମିତି ନଖରେ କୁଣ୍ଢେଇଲେ ତା କୁଣ୍ଡିଆ କମି ନଥାଏ, ତାକୁ ଏମିତି ଦଳିବାକୁ ପଡିଥାଏ। Which the place?
ନା, ତୁ ଦଳା ଦଳି କର ନା ରେ, ଜମାରୁ ଦଳା ଚକୁଡା କର ନା। ତୁ ସିଧା ତା ଉପରେ ଜେସିବି ଚଢେଇ ଦେ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ତ ଆଜି ପାଇଁ ଭିଡିଓ ଥିଲା ଏତିକି। ତ ତମମାନଙ୍କୁ ଏ ଆଜିର ପାଗଳ କେମିତି ଲାଗିଲା ତମେ କମେଣ୍ଟରେ କୁହ। ତ ରହୁଛି, ଫୋନ ଗୋଟେ ଦେଖାହବ। ଯଦି ଭଲ ଲାଗିଥିବ ତାହେଲେ ସମସ୍ତଙ୍କୁ ସେୟାର କର।